ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ସରିଥିବା ବେଳେ ଚାନ୍ଦବାଲି କଲେଜକୁ ଷ୍ଟ୍ରଙ୍ଗ ରୁମ୍ ଭାବେ ବ୍ୟବସ୍ଥା କରିଥିଲା ପ୍ରଶାସନ। 9ଟି ରୁମ୍ ନିଆଯାଇ 5ଟି ଜିଲ୍ଲା ପରିଷଦ ଜୋନ୍କୁ ଭାଗ କରି ବ୍ୟାଲଟ ବକ୍ସଗୁଡ଼ିକୁ ରଖାଯାଇଛି। ହେଲେ ରାତି 11ଟା ପର୍ଯ୍ୟନ୍ତ ଭୋଟ ବାକ୍ସ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକ ସିଲ୍ ହୋଇପାରିନାହିଁ। ପ୍ରଶାସନ ପକ୍ଷରୁ ସିସିଟିଭି ଲାଗିଛି ଓ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଶାସନର ବ୍ୟବସ୍ଥାକୁ ନେଇ ସନ୍ଦେହ ପ୍ରକଟ କରି ସିସିଟିଭି ବାହାରେ ବଡ଼ ଡିସପ୍ଲେ ଲଗାଇବା ଏବଂ ଷ୍ଟ୍ରଙ୍ଗ ରୁମ୍ ପଛ ଓ ଆଗପଟେ ଲାଇଟ୍ ବ୍ୟବସ୍ଥା କରିବାକୁ ପ୍ରାର୍ଥୀମାନେ ଦାବି କରିଛନ୍ତି। କ୍ୟାମ୍ପସ ଭିତରେ ଟେଣ୍ଟ କରି ବିଭିନ୍ନ ଦଳର ପ୍ରାର୍ଥୀମାନେ ଜଗି ରହିଛନ୍ତି।
ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯାହା ଏସ୍ଏସ୍ସିଙ୍କର ଇନଷ୍ଟ୍ରକ୍ସନ୍, ଷ୍ଟ୍ରଙ୍ଗ ରୁମ୍କୁ ଯେଉଁଭଳି କରିବା କଥା ଆମର ଏଠି ଇଲେକ୍ସନ୍ ଅଫିସର ବିଡ଼ିଓ ଚାନ୍ଦବାଲି କରିଛନ୍ତି ଏବଂ ସମସ୍ତ ବ୍ୟାଲଟ୍ ବକ୍ସ ସିଲ୍ଡ ହେଇଛି ଏବଂ ସମସ୍ତ ଯେଉଁ ବ୍ୟାଲଟ୍ ପେପର ଆକାଉଣ୍ଟ, ଯେଉଁ ସିଲ୍ଡ ବ୍ୟାଲଟ୍ ପେପର ଆକାଉଣ୍ଟ ଆମର ଷ୍ଟ୍ରଙ୍ଗ ରୁମ୍ରେ ପୋଲିସ ଅଛନ୍ତି। ପୋଲିସ ମାନଙ୍କର ସୁରକ୍ଷାରେ ଆମେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ କରି ରଖିଛୁ। ନାଇଁ, ସନ୍ଦେହ କରିବା ଉଚିତ ନୁହେଁ। ଆମେ ଠିକ୍ ଭାବରେ ସୁରକ୍ଷିତ ଅବସ୍ଥାରେ ବ୍ୟାଲଟ୍ ବକ୍ସ ଅଛି।